ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପିଟି ସେୟାର କରିବା ପାଇଁ ଯାଉଛି। ଆଉ ଏଇ ରେସିପିଟି ହେଉଛି ପୋଟଳ ପତ୍ର ମସଲାର ରେସିପି। ପୋଟଳ ପତ୍ର ତ ଆମ ହେଲ୍ଥ ପାଇଁ ବହୁତ ଉପକାରୀ, ଆଉ ଆମେ ଯଦି ଏହିପରି ଭାବରେ ଏଇ ପୋଟଳ ପତ୍ରକୁ ବନେଇକି ଖାଇବା, ତାହେଲେ ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ଖାସ୍ କରି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏଇ ପୋଟଳ ପତ୍ରର ରେସିପିଟା ବହୁତ ଉପକାରୀ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ପୋଟଳ ପତ୍ର ମସଲା ବନେଇବା ପାଇଁ ମୁଁ ଏଠି କିଛି କଅଁଳିଆ ପୋଟଳ ପତ୍ର ନେଇଛି। ଆମେ ପୋଟଳର ଯେଉଁ ଡଙ୍କ ଥାଏ, ତାକୁ ଆମେ ଏଥିରେ ୟୁଜ୍ କରିବାନି, କେବଳ ଏମିତିଆ କଅଁଳିଆ ପତ୍ର ଆଉ ଅଳ୍ପ ଟିକେ ଟିକେ ଲାଗିଥିବା ଡଙ୍କ ହିଁ ୟୁଜ୍ କରିବା। ମୁଁ ଏଇ ପତ୍ରକୁ ଭଲ ଭାବରେ ଧୋଇକି ଏମିତି ପୁରା ଚୁନା ଚୁନା କରି କାଟି ନେଇଛି। ଦେଖନ୍ତୁ, ପତ୍ରକୁ ଆମେ ଏମିତି ପୁରା ଛୋଟ ଛୋଟ କରିକି ହିଁ କାଟିବା। ଆଉ ଏହି ପୋଟଳ ପତ୍ରରେ ପକାଇବା ପାଇଁ ମୁଁ ଏଇ ପରିବା ସବୁ ନେଇଛି। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିଛି, ଗୋଟେ ବଡ଼ ବନ୍ତଳ କଦଳୀକୁ ଏମିତି କାଟି ନେଇଛି, ଆଉ ଗୋଟେ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ଗରମ କରି ନେଇଛି। ସେଥିରେ ମୁଁ ପାଖାପାଖି 2 ଚାମଚ ତେଲ ପକାଉଛି। ଏଇ ତେଲରେ ଆମେ ଏଇ ପରିବା ତକକୁ ସବୁ ଏବେ ଭାଜି ନେବା। ଏଇଠି ମୁଁ ପ୍ରଥମେ ଆଳୁ ଆଉ କଦଳୀକୁ ଟିକେ ଭାଜି ନେଉଛି। ଆଳୁ ଆଉ କଦଳୀ ଟିକେ ଭାଜି ହେଇସାରିଲା ପରେ ମୁଁ ଏଥିରେ ବାଇଗଣ ପକାଇକି ଭାଜିବି। ଆପଣ ଯଦି ଏଇ ରେସିପିଟିକୁ କୌଣସି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବନାଉଛନ୍ତି, ତ ଆପଣ ଏଠି ଆଳୁ ପକାନ୍ତୁନି, ତା ବଦଳରେ ଆପଣ ଘରୋଇ ବଢ଼ି କିଛି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଏ ଆଳୁ ଆଉ କଦଳୀ ଟିକେ ଭାଜି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ରଖିଥିବା ବାଇଗଣକୁ ପକାଇ ନେବି ଆଉ ଆକୁ ଭଲ ଭାବରେ ଭାଜି ନେବି। ଏଇ ରେସିପିରେ ପରିବାକୁ ଆମେ ଯେତେ ଭଲ ଭାବରେ ଭାଜି ନେବା, ୟାର ଟେଷ୍ଟଟା ସେତେ ଅଧିକା ଆସେ। ତ ଆପଣ ଏଠି ପରିବାକୁ ପୁରା ଭଲ ଭାବରେ ଭାଜି ନିଅନ୍ତୁ। ଏଇଠି ବାଇଗଣ ପକାଇ ସାରିଲା ପରେ ମୁଁ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବି ଆଉ ଆକୁ କଭର୍ କରିକି କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବି। କାହିଁକିନା ବାଇଗଣ ପକାଇକି ଆମେ ଯଦି କଢ଼େଇକୁ କଭର୍ ନ କରିବା, ତାହେଲେ ବାଇଗଣଟା ଟିକେ କଇଁଥାଳିଆ ଲାଗିଥାଏ। ତ ସେଥିପାଇଁ ଆମେ ଆକୁ ଏବେ କଭର୍ କରିନେବା ଆଉ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଥିରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଇଠି ପାଖାପାଖି 4 ମିନିଟ୍ ହେଇଯାଇଛି ଆଉ ଆମର ଆଳୁ, କଦଳୀ ଆଉ ବାଇଗଣ ପୁରା ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଏସବୁକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ କଢ଼େଇରେ ପାଖାପାଖି 1 ଚାମଚ ତେଲ ଦେଇଛି। ଏଇ ତେଲରେ ଆମେ ରଖିଥିବା ପୋଟଳ ପତ୍ରକୁ ପକାଇକି ୟାକୁ ପୁରା କୁରକୁରା ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପୋଟଳ ପତ୍ର ଖାଇବାକୁ ଟିକେ ପିତା ଲାଗିଥାଏ, ତ ଆମେ ଯଦି ଏଇ ପୋଟଳ ପତ୍ରକୁ ଏମିତି ତେଲରେ କିଛି ସମୟ ପର୍ଯ୍ୟନ୍ତ କୁରକୁରା ହେବା ପର୍ଯ୍ୟନ୍ତ ଭାଜି ନେବା, ତାହେଲେ ଏଇ ପୋଟଳ ପତ୍ରର ପିତା ଅଂଶ ଚାଲିଯାଇଥାଏ ଆଉ ଏଇଟା ଟିକେ ଖାଇବାକୁ କମ୍ ପିତା ଲାଗିଥାଏ। ତ ଦେଖନ୍ତୁ, ଏଠି ପୋଟଳ ପତ୍ରଟି ପୁରା ଭଲ ଭାବରେ ଭାଜି ହେଇଗଲାଣି ଆଉ ଆର କ୍ୱାଣ୍ଟିଟି ବି କେତେ କମ୍ ହେଇଯାଇଛି। ତ ଏବେ ଆମେ ଏସବୁକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଢ଼େଇରେ 2 ଚାମଚ ତେଲ ନେଇଛି। ତେଲ ଏଇଠି ଟିକେ ଗରମ ହେଇଗଲା ପରେ ମୁଁ 2ଟା ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି ଛିଡ଼େଇକି ଏଥିରେ ପକାଇ ଦେଇଛି। ଏ ଲଙ୍କା ଟିକେ ଭାଜି ହେଇସାରିଲା ପରେ ଏବେ ମୁଁ ଏଥିରେ କିଛି ଜିରା ପକାଇ ଦେଇଛି। ଲଙ୍କା ଜିରା ଏଇଠି ଟିକେ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରି କାଟିକି ଏଥିରେ ପକାଇଛି। ଏବେ ଆମେ ଏଇ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜଟି ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମାନେ ଏଠି ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ପାଖାପାଖି 2 ଚାମଚ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣକୁ ଏମିତି ଛେଚିକି ଏଥିରେ ଦେଲେ ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ଏଇ ଅଦା ରସୁଣକୁ ଭଲ ଭାବରେ ଏମିତି ଏଇ ତେଲରେ ଭାଜି ନେବା, ଯେମିତି ଏହାର କଞ୍ଚାଳିଆ ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଏଠି ଅଦା ରସୁଣ ବି ଏଠି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଶୁଖିଲା ମସଲା ସବୁ ଆଡ଼୍ କରିନେବା। ସେଥିପାଇଁ ମୁଁ ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଆଉ 1 ଚାମଚ କରି ପାଉଡ଼ର ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି ଦେଇ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଇଠି ମସଲାକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲା ସବୁ ପୁରା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ପରିବା ସବୁ ପକାଇଦେବା। ଏବେ ଆମେ ଏଇ ପରିବାକୁ ମସଲା ସହିତ ଭଲ ଭାବରେ କଷି ନେବା। ଏଇ ପରିବା ସବୁକୁ ଆମେ ଭଲ ଭାବରେ ଭାଜି ନେଇଥିଲେ, ତ ଆକୁ ବେଶୀ ସମୟ ବି କଷିବା ଦରକାର ନାହିଁ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଟିକେ କଷି ନେଲେ ବି ଚଳିବ। ଏବେ ଏଇ ପରିବା ଗୁଡ଼ିକ ଏ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି।
ତ ଆମେ ଭାଜିକି ରଖିଥିବା ପୋଟଳ ପତ୍ରକୁ ଏଥିରେ ପକାଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇ ପୋଟଳ ପତ୍ର ମସଲାଟି ଶୁଖିଲା ବନିଥାଏ, ତ ଆପଣ ଏଥିରେ ଅଧିକା ପାଣି ଦିଅନ୍ତୁନି। ଏଇଟା ଅଧିକା ପାଣି ଦେଲେ ଖାଇବାକୁ ଭଲ ଲାଗିବନି। ତ ଆପଣ ଅଳ୍ପ କିଛି ପାଣି ଦେଇକି ଏଥିରେ ଆକୁ କଭର୍ କରିକି ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏଇଠି ମୁଁ ଏଇ ପୋଟଳ ପତ୍ର ମସଲାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ପରିବା ଗୁଡ଼ିକ ବି ଭାଜି ହେଲା ବେଳେ ଆଗରୁ ଭଲ ଭାବରେ ସିଝି ଯାଇଥିଲା। ତ ଏବେ ବେଶୀ ସିଝିବା ବି ଦରକାର ନାହିଁ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି ଆଉ ଏ ପୋଟଳ ପତ୍ର ମସଲାଟି ଏବେ ଖାଇବା ପାଇଁ ପୁରା ରେଡ଼ି। ଏ ପୋଟଳ ପତ୍ର ଆଉ ମସଲା ଦେଖନ୍ତୁ କେମିତି ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏଇ ପୋଟଳ ପତ୍ର ମସଲାଟି ଏବେ ଖାଇବା ପାଇଁ ପୁରା ରେଡ଼ି। ଆପଣ ଏହାକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ ଖାଇପାରନ୍ତି। ଏଇଟା ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହାର ହେଲ୍ଥ ବେନିଫିଟ୍ ବି ବହୁତ ଅଧିକା ଥାଏ। ତ ଆପଣ ନିଶ୍ଚିନ୍ତ ଭାବେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।